ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ ଭାବପୂର୍ଣ୍ଣ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଆସରକୁ। ମନ ଭିତରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସମାଧାନ ରଖିବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ବାସ୍ତୁବିଦ ଏବଂ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ। ପାଖେଇ ଆସୁଛି ମହାଳୟା। ନିହାତି ଭାବରେ ମହାଳୟା ସମୟରେ ସମସ୍ତେ ଆମ ପିତୃପୁରୁଷଙ୍କୁ ଶ୍ରାଦ୍ଧ ବାଢ଼ିଥାନ୍ତି। ତେବେ କେମିତି ମହାଳୟା ଶ୍ରାଦ୍ଧ ଦେବା ଏବଂ କେବେ ଦେବା, ସେ ସମ୍ପର୍କରେ ନିହାତି ଭାବରେ ଆଜି ଜାଣିବାକୁ ଚାହିଁବେ ଆମ ଶ୍ରୋତାମାନେ, ଆମ ଦର୍ଶକମାନେ।
ଦେଖନ୍ତୁ, ମହାଳୟା ଶ୍ରାଦ୍ଧ ଆପଣ ଜାଣିଥିବେ, ଆମର ସାଧାରଣତଃ ଭାବେ କୁହନ୍ତି ଅପରପକ୍ଷ ଆରମ୍ଭ ହୋଇଗଲା ବୋଲି କୁହନ୍ତି, ବା ଅପରପକ୍ଷ ଆରମ୍ଭ ହେଲେ ତ ସେଇ ଦିନଠାରୁ ଆମେ ଗୋଟେ ଶ୍ରାଦ୍ଧ ଦେଇଥାଉ, ପିତୃପୁରୁଷକୁ ଦେଇଥାଉ। ଆପଣଙ୍କ ଏ ଶ୍ରାଦ୍ଧ ବିଭିନ୍ନ ପ୍ରକାର ରହିଛି। ଯେମିତିକି ଆପଣ ଦେଖିବେ ଏକ ଦିବସୀୟ ଶ୍ରାଦ୍ଧ, ବାର୍ଷିକ ଶ୍ରାଦ୍ଧ ଏବଂ ମହାଳୟା ଶ୍ରାଦ୍ଧ। ଆପଣ ଲୋକ ଦ୍ୱନ୍ଦ୍ୱରେ ପଡ଼ିଯାନ୍ତି, ଇଏ ଶ୍ରାଦ୍ଧ ସବୁ ଡିଫରେଣ୍ଟ କ'ଣ, ଏସବୁ କେଉଁ କେଉଁ ସମୟରେ ଆମେ ଦେବା ଉଚିତ। ଦେଖିବା, ଏକ ଦିବସ ଶ୍ରାଦ୍ଧ କହିଲେ ଯେଉଁ ବ୍ୟକ୍ତି ବିଶେଷ ଆପଣଙ୍କ ଘରେ ମୃତ ଯାଇଛନ୍ତି ବା ମରିଛନ୍ତି ଯେଉଁ ଦିନ ବା ଯେଉଁ ତିଥିରେ, ତାକୁ ଆମେ ଏକ ଦିବସୀୟ ଶ୍ରାଦ୍ଧ ବୋଲି କହିଥାଉ। ବା ସେଇ ଦିନଟା ପର୍ଟିକୁଲାର ସେଇ ବର୍ଷ ସେଇ ତିଥିରେ ଆପଣ ପରିବାର ଯେଉଁ ବ୍ୟକ୍ତି ବିଶେଷ ମୃତ ଯାଇଛନ୍ତି ତାଙ୍କୁ ଆପଣ ଶ୍ରାଦ୍ଧ ଦେଲେ ସେଇଟା ଏକ ଦିବସ ଶ୍ରାଦ୍ଧ। ଗୋଟେ ଲୋକ ମରିଯାଇଛି ବା ମୃତ ଯାଇଛି, ତାର ବାର୍ଷିକ ଶ୍ରାଦ୍ଧ ଅର୍ଥାତ୍ ବର୍ଷେ ପୁରାଣୀ ବର୍ଷେ ହେଇଗଲା ତାର ଶ୍ରାଦ୍ଧ ଯେଉଁଟା ଦିଅନ୍ତି ସେଇଟା ବାର୍ଷିକ ଶ୍ରାଦ୍ଧ ବୋଲି ଆମେ କହିଥାଉ। ମହାଳୟା ଶ୍ରାଦ୍ଧ କ'ଣ ନା ପ୍ରତି ବର୍ଷ ଆଶ୍ୱିନ ମାସ ଅମାବାସ୍ୟାରେ ଯେଉଁ ଶ୍ରାଦ୍ଧଟା ଆମେ ଦେଉଛେ ତାକୁ ମହାଳୟା ଶ୍ରାଦ୍ଧ କହିଥାଉ। ତ ନିଶ୍ଚିତ ଭାବରେ ଆପଣ ଏଇଠି ଦ୍ୱନ୍ଦ୍ୱ ଆପଣଙ୍କର ବି କ୍ଲିଅର ହେଇଯାଇଥିବ। ଆମେ କାହିଁକି ଦେଖନ୍ତୁ, ଆପଣ ମହାଳୟା ଶ୍ରାଦ୍ଧକୁ କାହିଁକି ଗୁରୁତ୍ୱ ଦେବା ପ୍ରଥମେ ବୁଝିବା ଆଜ୍ଞା। ଦେଖନ୍ତୁ, ପ୍ରାୟ ବ୍ୟକ୍ତି ବିଶେଷ ଘରେ ଏକ ଦିବସ ବା ଆପଣ ପିତୃପୁରୁଷଙ୍କୁ କେଉଁ ଦିନ ଆପଣ ନ ମନ ପକାନ୍ତୁ, କେଉଁ ଦିନ ଶ୍ରାଦ୍ଧ ନ ଦିଅନ୍ତୁ, କିନ୍ତୁ ଏ ମହାଳୟା ଶ୍ରାଦ୍ଧଟା ନିହାତି ଦେବା ଆବଶ୍ୟକ ଅଟେ। ତ ଆପଣଙ୍କ ଏ ମହାଳୟା ଶ୍ରାଦ୍ଧରେ ଆମେ କାହା କାହାକୁ ଦେବା? ଅର୍ଥାତ୍ ସାତ ପୁରୁଷ, ଅର୍ଥାତ୍ ସାତଟା ପୁରୁଷ କହିଲେ କ'ଣ, ଆପଣଙ୍କର ବର୍ତ୍ତମାନର ଯିଏ ମରିଯାଇଥିବେ ତାଙ୍କୁ, ତାଙ୍କର ବାପା, ତାଙ୍କ ବାପା, ଏମିତି କହି ସାତଟା ପୁରୁଷଙ୍କୁ ଆମେ ଶ୍ରାଦ୍ଧ ସେଇ ମହାଳୟା ଦିନ ଦେଇଥାଉ। ଯେଉଁଟା ସାତ ପୁରୁଷରେ ଆମେ ଶ୍ରାଦ୍ଧ ଥରେ ଦେଉଛେ ମହାଳୟା ବୋଲି ଶାସ୍ତ୍ର କୁହେ। ଯେଉଁମାନେ ମହାଳୟା ଶ୍ରାଦ୍ଧ ଦେବା ପାଇଁ ଚାହିଁବେ କେବେ ଦେବେ ଏବଂ କେଉଁ ଦିନ ଦେବେ ତା ବି ଜାଣିନେବା। ଦେଖନ୍ତୁ, 18 ସେପ୍ଟେମ୍ବର 2024 ମସିହା ବୁଧବାର ଠାରୁ ଅପରପକ୍ଷ ଆରମ୍ଭ ହେଉଛି ଏବଂ ଏହା କ୍ରମାଗତ ଭାବେ 2 ଅକ୍ଟୋବର 2024 ମସିହା ବୁଧବାର ଦିନ ଆପଣ ଦେଇପାରିବେ ମହାଳୟା ଶ୍ରାଦ୍ଧ। ସେଦିନ ମହାଳୟା ରହୁଛି 2 ଅକ୍ଟୋବର 2024। ଏଇଠି ଦ୍ୱନ୍ଦ୍ୱ ରହିବ ଆଜ୍ଞା, ଆମର ଅମାବାସ୍ୟାରେ ସମସ୍ତେ ଶ୍ରାଦ୍ଧ ଦେବେ ବୋଲି କିଛି ଗୁରୁତ୍ୱ ନାହିଁ ଆଜ୍ଞା। ଏଇ ଯେଉଁ ରହିଲା, ଯେଉଁ ମୁଁ କହିଲି 18 ସେପ୍ଟେମ୍ବର ଆଜିଠାରୁ କ୍ରମାଗତ ଭାବେ ଯେଉଁ 2 ଅକ୍ଟୋବର 2024 ମସିହା ବା ବୁଧବାର ଭିତରେ ଆପଣ ଯେକୌଣସି ଦିନ ଆପଣ ପାରମ୍ପରିକ ମତ ଅନୁସାରେ ଆପଣ ଜାଣିଥିବେ ଆଜ୍ଞା, ପାରମ୍ପରିକ ମତ ଅନୁସାରେ କ'ଣ ନା କିଏ କହେ ମୋର ନବମୀରେ ମୁଁ ଦେଉଛି, କିଏ କହେ ମୁଁ ଦଶମୀ ତିଥିରେ ଦେଉଛି, କିଏ କହେ ମୁଁ ଅଷ୍ଟମୀ ତିଥିରେ ଦେଉଛି। ତ ଆପଣଙ୍କର ଯାହା ପାରମ୍ପରିକ ତିଥି ଯେଉଁଦିନ ଦିଆଯାଏ ଘରେ ଶ୍ରାଦ୍ଧ, ଏଇ ଭିତରେ ଆପଣ ଦେଇପାରିବେ। କିନ୍ତୁ ଯଦି ଦେଇପାରୁନାହାନ୍ତି ମଧ୍ୟ ବି ମହାଳୟା ଅମାବାସ୍ୟା 2 ଅକ୍ଟୋବର 2024 ମସିହା ବୁଧବାର ଦିନ ପଡ଼ିବ, ସେଦିନ ଆପଣ ମହାଳୟା ଶ୍ରାଦ୍ଧ ଦେଇପାରିବେ। ଶେଷ ସେଇଦିନ ଅପରପକ୍ଷ ସମାପ୍ତି ମଧ୍ୟ ସେଇଦିନ ହୁଏ, ତ ସେଇଦିନ ଦେଇପାରିବେ। ଏଇଠୁ ଗୋଟେ ପ୍ରଶ୍ନ ଆସେ ଆଜ୍ଞା, ଯିଏ ମହାଳୟା ଶ୍ରାଦ୍ଧ ଦେବ ବା ଅପରପକ୍ଷରେ ଆମେ ରେଷ୍ଟ୍ରିକ୍ସନ୍ ବା ବାରଣରେ କ'ଣ ରହିବା, ଆପଣମାନେ ମନରେ ଦ୍ୱନ୍ଦ୍ୱ ରହୁଥିବ ଏବଂ ପ୍ରାୟ ବ୍ୟକ୍ତି ବିଶେଷ ମାନେ ଏକୁ ନେଇ ମଧ୍ୟ ଚିନ୍ତିତ ଥାଆନ୍ତି। ଦେଖନ୍ତୁ, ପ୍ରଥମତଃ ବାରଣ ମୁଁ କହି ରଖିବି, ଆପଣ କାହା ପାଗରେ ଖାଇବେନି। ଅର୍ଥାତ୍ ଆପଣ ଏଇଠି ଦ୍ୱନ୍ଦ୍ୱ ଆସିବ, ଘରେ ସମସ୍ତେ ପାଗରେ କାହାର ଖାଇବେନି ଆଜ୍ଞା? ନାଇଁ ଆଜ୍ଞା, ଯିଏ ଶ୍ରାଦ୍ଧ ଦେବେ ମୁରବୀ ବ୍ୟକ୍ତି ବିଶେଷ, ଆପଣ ଯେଉଁମାନେ ଶ୍ରାଦ୍ଧ ଦେବେ, ବାପା ମା ହୁଅନ୍ତୁ ବା ବଡ଼ ଭାଇ ଭାଉଜ ହୁଅନ୍ତୁ, ଯେଉଁମାନେ ଆପଣ ମୁରବୀ ବ୍ୟକ୍ତି ବିଶେଷ ଥିବେ ଘରେ ଶ୍ରାଦ୍ଧ ଦେବେ, ସେ ଉଭୟ ପତି ପତ୍ନୀ କାହା ପାଗରେ ଖାଇବେ ନାହିଁ। ଅର୍ଥାତ୍ ବାହାରେ ହୋଟେଲରେ ଖାଇବେନି, କାହା ଘରକୁ ଗଲେ ଭୋଜନ କରିବେନି, ଯାହା ନିଜେ ରାନ୍ଧିବେ ତାହା ଖାଇବେ। ଏ ଅପର ପକ୍ଷରେ ଇଏ ହେଉଛି ନିୟମ। ପ୍ରାୟ ବ୍ୟକ୍ତି ବିଶେଷ ଏଇଟା ବ୍ରାହ୍ମଣଙ୍କ ପାଇଁ ନିୟମ, ଆମ ପାଇଁ ନିୟମ ନୁହେଁ, ତା ନୁହେଁ ଆଜ୍ଞା, ଏଇଟା ସମସ୍ତ ପାଇଁ ନିୟମ ଅଟେ। ଏବଂ ସେଭିଂ ହେବେ ନାହିଁ ଆଜ୍ଞା, ଚୁଟି ଦାଢ଼ି ଖଇର କାଜ ଏସବୁ ନିଷେଧ ଅଟେ ଅପରପକ୍ଷରେ। ତା ସହିତ ମଧ୍ୟ ବି ଆମିଷ ଭକ୍ଷଣ ନିଷେଧ ଆଜ୍ଞା। ଆମିଷ ଭକ୍ଷଣ ଆମେ ଗୁରୁତ୍ୱ ଦେଉନି ଆଜ୍ଞା, ଆମିଷ ଖାଇବା ମଧ୍ୟ ଉଚିତ ନୁହେଁ। ଏସବୁ ପ୍ରତି ଆପଣ ଏଇ ତିନିଟା ଜିନିଷ ବିଶେଷ କରି ଗୁରୁତ୍ୱ ଅଟେ, ବିଶେଷ କରି ଗୁରୁତ୍ୱ ବହନ କରେ। କିନ୍ତୁ ଏସବୁ ପ୍ରତି ଆମେ ଗୁରୁତ୍ୱ ନ ଦେଇ ସଫାସଫି ଧୁଆ ଧୁଇ ଏସବୁରେ ବେଶୀ ଗୁରୁତ୍ୱ ଦେଉଛେ ଆଜ୍ଞା, ତାହା କୌଣସି ଆବଶ୍ୟକ ନାହିଁ ଆଜ୍ଞା। ଯଦି ଆପଣ ଯେଉଁ ଘରେ ଶ୍ରାଦ୍ଧ ଦେବେ, ସେ ଘରୁ ଗଙ୍ଗାଜଳ ପଞ୍ଚାମୃତ ଛିଞ୍ଚିକି ସିଦ୍ଧି କରିକି ଶ୍ରାଦ୍ଧ ଦେବେ, ସେହା ହିଁ ପୁଣ୍ୟ ଅଟେ ବା ସେଇଟା ହିଁ ସବୁଠାରୁ ପବିତ୍ରତା ଅଟେ। କିନ୍ତୁ ଯଦି ଆପଣ ଶରୀର ପବିତ୍ରତା ନ ରୁହେ, ତାହେଲେ ଏତେ ସବୁ ଆପଣ ଯେଉଁ ସଫାସଫି ଆପଣ ଦେଖିତେ ମଧ୍ୟ ଶୁଣିବେ, ବହୁତ ସଫାସଫି ଲୋକ କରନ୍ତି ମହାଳୟା ଶ୍ରାଦ୍ଧ ଦେଲାବେଳେ ଆଜ୍ଞା, ସେସବୁ କିଛି ଗୁରୁତ୍ୱ ନୁହେଁ ଆଜ୍ଞା। କିନ୍ତୁ ଯଦି ଆପଣ ଏ ତିନୋଟି ଜିନିଷ ବାରଣରେ ରହିବେ, ଶରୀର ପବିତ୍ର ହିଁ ସବୁଠାରୁ ବଡ଼ ବଡ଼ ପବିତ୍ରତା ଅଟେ ଆଜ୍ଞା। ମୁଁ କହିବି ଶରୀର ପବିତ୍ର ହିଁ ସବୁଠାରୁ ବଡ଼ ପବିତ୍ରତା ଅଟେ ଆଜ୍ଞା। ତ ଆପଣ ଆମିଷ ଭକ୍ଷଣ, ଚୁଟି ଦାଢ଼ି କାଟିବା ନିଷେଧ ଏବଂ କାହା ପାଗରେ ଖାଇବା, ଦୁଇ ତିନୋଟି ଜିନିଷ ବାରଣ କରିବେ ଏବଂ ଶ୍ରାଦ୍ଧ ଦେବେ ମହାଳୟା, ନିଶ୍ଚିତ ରୂପେ ଆପଣ ପିତୃପୁରୁଷ ଆପଣଙ୍କଠାରୁ ଶ୍ରାଦ୍ଧ ପାଇବେ।
ସମାଧାନ ପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ନିହାତି ଭାବରେ ଆପଣମାନେ ମଧ୍ୟ ଜାଣିସାରିଥିବେ ଯେ ଆମେ ମହାଳୟା କିପରି ଏବଂ କେବେ ପାଳନ କରିବା। ତେବେ ଆଶା କରୁଛି ଏମିତିଆ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସୁନ୍ଦର ସମାଧାନ ସହିତ ପୁଣି ଥରେ ଆପଣଙ୍କ ନିକଟକୁ ଫେରିଆସିବି। ଆଜି ପାଇଁ ଭକ୍ତି ଜିଜ୍ଞାସାରେ ଏତିକି ରହିଲୁ।
ନମସ୍କାର।
ନମସ୍କାର।